ପରିସର ଭିତରେ ଚାଲିଛି ବେପାର। ବେପାର କରୁଛନ୍ତି ଖୋଦ୍ ବିଦ୍ୟାଳୟ କର୍ମଚାରୀ। ନୀତି ନିୟମକୁ ପକେଟରେ ବାନ୍ଧି ପ୍ରଧାନ ଶିକ୍ଷକ ନ ଜାଣିଲା ଭଳି ଚୁପ୍ ରହୁଛନ୍ତି। ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଘଟଣାଟି ମାଲକାନଗିରି ଜିଲ୍ଲା ପଡ଼ିଆ ସଦର। ଦେଖନ୍ତୁ ବିଦ୍ୟାଳୟ ଭିତରେ କିଭଳି ଲୁଚେଇ ଲୁଚେଇ କରୁଛନ୍ତି ବେପାର। ବେପାର କରୁଛନ୍ତି ଖୋଦ୍ ସ୍କୁଲ କର୍ମଚାରୀ। ସ୍କୁଲର ଏଭଳି ବେପାର ବିଷୟରେ ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀ। ଆସନ୍ତୁ ଜାଣିବା।
ବିଦ୍ୟାଳୟ ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆଯାଏ ଆଉ ଉତ୍ତମ ଶିକ୍ଷା, ଉତ୍ତମ ଶିକ୍ଷା ପାଇଁ ସରକାର ବିଭିନ୍ନ ସବୁ ନୀତି ନିୟମ କରୁଥିଲା ବେଳେ ଆଜି କିନ୍ତୁ ଏକ ଆଶ୍ଚର୍ଯ୍ୟ ଜିନିଷ ଘଟଣା ଦେଖିବାକୁ ମିଳିଥିଲା। ପଡ଼ିଆ ଆଦିବାସୀ ଯେଉଁ ଅନୁସୂଚିତ ଜନଜାତି ଜାତି ଯେଉଁ ଅନୁସୂଚିତ ବିଦ୍ୟାଳୟ ଅଛି, ସେଟା ଏକ ନୂତନ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଠି ବିଦ୍ୟାଳୟ ଚାଲିଛି ଏବଂ ବିଦ୍ୟାଳୟ ସମ୍ମୁଖରେ ମାନେ ବିଦ୍ୟାଳୟ ପରିସର ଭିତରେ ଏକ ବ୍ୟବସାୟ କେନ୍ଦ୍ର ମଧ୍ୟ ଖୋଲାଯାଇଛି, ଯେଉଁଠି ପିଲାମାନେ ପ୍ରତ୍ୟେକ ଦିନ ଆସିକରି ବିସ୍କୁଟ କିଣିବା, ମିକ୍ସଚର କିଣିବା ଏବଂ ବିଭିନ୍ନ ପ୍ରକାର ଜିନିଷ। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାର ଯେଉଁ ନିୟମ ଅଛି, ବ୍ୟବସାୟ କରିବା ମାନେ ପରିସର ଭିତରେ କୌଣସି ବ୍ୟବସାୟ ହେବା ଅନୁଚିତ ଥିଲାବେଳେ କିନ୍ତୁ ଭିତରେ କିଛି କର୍ମଚାରୀ ଯେଉଁମାନେ ରୋଷେୟା କୁହାଯାଉଛି ଏବଂ ଯେଉଁମାନଙ୍କୁ ଗେଟ୍ କିପର କୁହାଯାଉଛି, ଏମାନେ ସବୁ ଭିତରେ ମିଶି ଏକ ବ୍ୟବସାୟ କେନ୍ଦ୍ର ମଧ୍ୟ ଖୋଲିଛନ୍ତି। ଦେଖିବାକୁ ମିଳିଥିଲା ଏକ ଗୋଟିଏ ଛୋଟିଆ ଛାତ୍ରଟେ ନିଜର ମତ ପ୍ରକାଶ କରିଥିଲା ଯେ ଭିତରେ ବିସ୍କୁଟ କିଭଳି ଭାବରେ ମିଳୁଛି। ଆମେ ଆପଣଙ୍କୁ ଏକ ଛୋଟିଆ ଭିଜୁଆଲ ଦେଖାଇବୁ, ଯେଉଁ ଭିଜୁଆଲ ମାଧ୍ୟମରେ ମହାଶୟ ଜଣକ ବିସ୍କୁଟ ବିକୁଛନ୍ତି ଏବଂ କହୁଛନ୍ତି ତୁମେ ରେକର୍ଡ଼ିଂ କରୁଛ, ମୋର କିଛି ହେବାର ନାହିଁ। ଏକ ଆଶ୍ଚର୍ଯ୍ୟ ଜିନିଷ। ପରବର୍ତ୍ତୀ ସମୟରେ ଆମେ ଏହାଙ୍କ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚାରିବା, ଯେଉଁ ସରକାରଙ୍କ ଯେଉଁ ନିୟମ ଅଛି କୌଣସି ପରିସର ଭିତରେ ବ୍ୟବସାୟ କେନ୍ଦ୍ର ହୋଇପାରିବ କି?
ସୂଚନା ରହିଥିଲା, ବିଦ୍ୟାଳୟ ପରିସର ଭିତରେ ଖୁଲମଖୋଲା ବେପାର ଚାଲିଛି ଏବଂ ବେପାର କରୁଛନ୍ତି ଖୋଦ୍ ବିଦ୍ୟାଳୟର କର୍ମଚାରୀମାନେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପଚାରି ବୁଝିବା ମାଲକାନଗିରିର DWO କ'ଣ ମତ ରଖୁଛନ୍ତି।
ସ୍କୁଲ ପରିସର ଭିତରେ ଦୋକାନ ବଜାର ଏମିତି କିଛି କରିବାର କିଛି ଗାଇଡ଼ଲାଇନ୍ ଅଛି?
ନାଇଁ, ସେମିତି ତ କିଛି କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ।
ଏମିତି କୌଣସି ଷ୍ଟାଫ୍ ପିଅନ ହଉ ୟା ରୋଷେଇଆ କିଛି କରିପାରିବ?
ନାଇଁ, ସେମିତି ତ ନାହିଁ। ଯୋଉଠି ବି ଆମ ନଜରକୁ ଆସୁଛି, ଆମେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଗୋଟେ ସ୍କୁଲରେ ଦେଖିବାକୁ ମିଳିଥିଲା ଆମକୁ ଯେ ସ୍କୁଲର ପିଅନ ଯିଏ ଅଛନ୍ତି, ତ ସେ ଗୋଟେ ବ୍ୟବସାୟିକ କେନ୍ଦ୍ର ମାନେ ଦୋକାନ ଗୋଟେ କରି ବସିଛନ୍ତି ଦୋକାନ ଭିତରେ, ଏମିତି କିଛି ଆମେ ଦେଖିବାକୁ ପାଇଥିଲୁ।
ଆଚ୍ଛା,
ଯଦି ସେମିତି ସାମ୍ନାକୁ ଆସେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ନିଶ୍ଚିତ ଭାବରେ। ଯଦି ଆପଣ ତ ଏବେ କହୁଛନ୍ତି, ଯଦି ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ କୌଣସି ସ୍କୁଲରେ ସେଭଳି କିଛି ଘଟଣା ଘଟୁଥାଏ, ତାହେଲେ ଆମ ନୋଟିସକୁ ଆସିଲେ ଆମେ ନିଶ୍ଚିତ ଭାବରେ ସେଟାକୁ ତଦନ୍ତ କରିକି ଯାହା
ବିଶେଷ ସୂତ୍ରରୁ ଖବର ମିଳିଲା ଯେ ତାକୁ ପ୍ରଧାନ ଶିକ୍ଷକ କୁଆଡ଼େ କହିଛନ୍ତି ଦୋକାନ ଖୋଲିବା ପାଇଁ, ବିଶେଷ ସୂତ୍ରରୁ ଖବର ପାଇଛୁ ଆମେ।
କାର୍ଯ୍ୟାନୁଷ୍ଠାନ। ଠିକ ଅଛି, ଏଇଟା ତ ସବୁ ତଦନ୍ତ ପରିସର ଭିତରକୁ ଆସୁଛି। ଆପଣ ଯଦି ଆଜି ତ କମ୍ପ୍ଲେନ୍ କହୁଛନ୍ତି ଆପଣ, ସେଟା ଆମ ନୋଟିସକୁ ଆଣନ୍ତୁ, ଆମେ ନିଶ୍ଚିତ ଭାବେ ତାକୁ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।